ଦଶରଥପୁରରେ ୩ଦିନିଆ ରଜ ମହୋତ୍ସବ ୨୦୨୬ ଧୁମଧାମରେ ଉଦଯାପିତ। ଝୁମ୍ପୁରୀର ବାବା ସାଧୁ ଗୋସ୍ୱାମୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ୩ଦିନିଆ ରଜ ମହୋତ୍ସବ ୨୦୨୬ ବେଶ୍ ଧୁମଧାମରେ ଉଦଯାପିତ ହୋଇଯାଇଛି। ସମାଜସେବୀ ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚମ୍ପେଇପାଳ ସରପଞ୍ଚ ହିମାଂଶୁ ନାୟକ, ଦଶରଥପୁର ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତି ଉପସ୍ଥିତ ଥିଲେ। ଅତିଥିମାନେ ରଜ ପର୍ବର ପରମ୍ପରା ଓ ଓଡ଼ିଆ କଳା ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ଉପରେ ଆଲୋକପାତ କରିଥିଲେ। ଆଗାମୀ ବର୍ଷରୁ ଏହି ଅନୁଷ୍ଠାନକୁ ଆହୁରି ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ସେମାନେ ପରାମର୍ଶ ଦେଇଥିଲେ। ପ୍ରଥମ ରଜ ଦିନରୁ ଏଠାରେ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ସ୍ଥାନୀୟ ଅଞ୍ଚଳରେ ଜନଗହଳି ହେଉଥିବା ବେଳେ ପ୍ରତ୍ୟେକ ଦିନ ଏଠାରେ ପ୍ରସାଦ ସେବନର ସୁବନ୍ଦୋବସ୍ତ ହୋଇଥାଏ। ଅରୁଣ ନାୟକ, ରାଧାମାଧବ ତରାଇ, ମୁନାକାନ୍ତ ତରାଇ, ପୀତାମ୍ବର ଦାସ, ପାଗଳ ତରାଇ, ହରିଶ୍ଚନ୍ଦ୍ର ତରାଇ, ମହେଶ୍ୱର ସାହୁ, ବିଷ୍ଣୁଚରଣ ବେହେରା, ପ୍ରଶାନ୍ତ ସାହୁ, ବାସୁଦେବ ତରାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ପ୍ରମୋଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Konark News 24।